ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମା ଡମଡମଣୀଙ୍କ ମୁଖ୍ୟ ବାର୍ଷିକ ମକର ସଂକ୍ରାନ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥାନା ମଙ୍ଗରାଜପୁର କୋଚିଳା ନୂଆଗାଁଠାରେ ଥିବା ମା ଡମଡମଣୀଙ୍କ ପୀଠରେ ଆଜି ଦେଖିବାକୁ ମିଳିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବଣ ଜଙ୍ଗଲ ଭରା ପ୍ରାକୃତିକ ପରିବେଶ ସାଙ୍ଗକୁ ମାଙ୍କ ଆଶିଷ ଲାଭ କରିବାକୁ ଆଖପାଖ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରରୁ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତେବେ ଅଧିଷ୍ଠାତ୍ରୀ ଦେବୀଙ୍କୁ ମା ଡମଡମଣୀ ଦର୍ଶନ କରି ପରିବାରର ମଙ୍ଗଳ କାମନା କରିବା ସହିତ ଆଶିଷ ଲାଭ କରନ୍ତି ଶ୍ରଦ୍ଧାଳୁମାନେ। ବହୁ ଭଳିକି ଭଳି ମନୋହର ଦୋକାନ ସାଙ୍ଗକୁ ଚଟପଟି ଖାଦ୍ୟ ଦୋକାନର ଆଶ୍ରୟ ଦେଖିବାକୁ ମିଳିଛି। ଏହି ମେଳାକୁ ମଙ୍ଗରାଜପୁର ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଲଣରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦୃଷ୍ଟିରୁ ଚୌଦ୍ୱାର ପୋଲିସ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ସହିତ 1 ପ୍ଲାଟୁନ୍ ମହିଳା ପୋଲିସ, 4 ଇନ୍ସପେକ୍ଟର, 2 ଏସ୍ପି, ଜଣେ ଆଡିସନାଲ ଡିସିପିଙ୍କ ସମେତ 25 ଜଣ ଅଫିସର ମୁତୟନ ଅଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ, ବନ ସୁରକ୍ଷା ସମିତି, ବନ ବିଭାଗ ଏବଂ ମଙ୍ଗରାଜପୁର ସିଏସ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା ରହିଛି। 40 ବର୍ଷରୁ ଉର୍ଦ୍ଧ୍ୱ ମକର ମେଳାରେ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଛି।
ପାତ୍ର, ଉପଦେଷ୍ଟା, ପରିଚାଳନା କମିଟି।
କିଭଳି ବ୍ୟବସ୍ଥା ରହିଛି ମାଙ୍କର?
ଆଁ?
ବ୍ୟବସ୍ଥା ଅନୁଷ୍ଠିତ ହେଉଛି, ବ୍ୟବସ୍ଥା କିଭଳି କମିଟି ପକ୍ଷରୁ କରାଯାଉଛି?
କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା, ମାଙ୍କ ଦର୍ଶନ କେମିତି ସୁରୁଖୁରୁରେ ଭକ୍ତମାନେ କରିବେ, ସେ ବାବଦରେ ସବୁ ପ୍ରଚେଷ୍ଟା କରାଯାଇଛି। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ପ୍ରଶାସନ ବି ତାର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ପ୍ରଚୁର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ବ୍ୟବସ୍ଥା ହେଇଛି, ୱାନ୍ ୱେ ଟ୍ରାଫିକ କରାଯାଇଛି। ସବୁକୁ ଦୃଷ୍ଟିରେ ରଖି, ଭିଡ଼କୁ ଦୃଷ୍ଟିରେ ରଖି ସବୁ କରାଯାଇଛି ବ୍ୟବସ୍ଥା। ମାଙ୍କ ପୂଜା ପ୍ରାତଃ 4:30 ବେଳକୁ ଆରମ୍ଭ ହୋଇଛି। ତାଙ୍କ ନୀତିକାନ୍ତି ସରିଲା ପରେ ଭୋରୁ ଭୋରୁ ପୂଜା ସରିଯାଇଛି ଆମର। ତାପରେ ଯଜ୍ଞ କାର୍ଯ୍ୟ ଚାଲୁଅଛି ବର୍ତ୍ତମାନ।
ରବୀନ୍ଦ୍ର ରାଉତ, ମା ଡମଡମଣୀ ପରିଚାଳନା ସମିତିର ସଭ୍ୟ।
ଚାଲୁଅଛି ଆଉ କିଛି ଦିନ ପରେ ପ୍ରତିଷ୍ଠା କାର୍ଯ୍ୟ ହେବ।
ଜଗତଜନନୀ ମା ଡମଡମଣୀଙ୍କର ଆଜି ପବିତ୍ର ଜନ୍ମ ଦିବସ, ଯାହାକି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ପାଳନ କରାଯାଏ।
ଆମର କମିଟିର
କଟକ ଜିଲ୍ଲା ସମେତ ପାଖାପାଖି ଜିଲ୍ଲାମାନଙ୍କରୁ, ବହୁ ଦୂର ଦୂରାନ୍ତରରୁ ଏଠିକି ବହୁ ଶ୍ରଦ୍ଧାଳୁ ତାଙ୍କର ମାନସିକ ରଖିଥାନ୍ତି। ମାନସିକ ପୂର୍ଣ୍ଣ ହେବା ଦ୍ୱାରା ଭକ୍ତମାନଙ୍କର ବିଶ୍ୱାସ ରହିଛି, ମା ଡମଡମଣୀଙ୍କ ପୀଠରେ ଆସି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ମକର ମେଳାରେ ପହଞ୍ଚିଥାନ୍ତି। ମେଳାରେ ଶହ ଶହ ସଂଖ୍ୟାରେ ଦୋକାନ ବଜାର ବସିଥାଏ। ଅନୁଷ୍ଠାନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ କଟକଣା ସବୁ ନିୟନ୍ତ୍ରଣ କରାଯାଇଥାଏ। ଗାୟତ୍ରୀ ପରିବାର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ସମାପନ କରାଯାଇଥାଏ।
ତାଙ୍କର
ଆଜି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ସମାଗମ ହେବାର ଆଶା କରାଯାଉଛି। ଯେହେତୁ ଏକ ଜଙ୍ଗଲ ଦେବୀ ଜଙ୍ଗଲରେ ଅବସ୍ଥିତ, ତେଣୁ ଏଠି ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କର ଦର୍ଶନ ସାରି ନିଜ ନିଜ ବାଟରେ ଚାଲିଯାଆନ୍ତି।
କଟକ ଚୌଦ୍ୱାରରୁ ନବୀନ ରିପୋର୍ଟ, ଜେ ନ୍ୟୁଜ୍।